Good afternoon, welcome to my YouTube channel Odia ବୋହୂ ମଧୁବାସୀ ବ୍ଲଗ୍କୁ। ମୁଁ ତ ଏବେ ବାହାରିଛି, ଟିକେ ମାର୍କେଟ ଯିବି। ଆଜି ତ ଦିନ ସାରା ମାନେ ଏତେ କାମ ଯେ ଟାଇମ୍ ହେଲାନି ବ୍ଲଗ୍ ବନେଇବା ପାଇଁ। ଆଉ ମାର୍କେଟ ଯିବା ପାଇଁ ବାହାରିଛି। ଆମର ଏଇ ଏବେଟା ବି ଯିବ, ଅପା ବି ଲୁଗାପଟା ଏବେ ରଖୁଛନ୍ତି, ସିଏ ବି ଯିବେ, ସମସ୍ତେ ଯିବୁ। ତ ହଜବେଣ୍ଡ କ'ଣ ଗୋଟେ ମୋ ପାଇଁ ଗୋଟେ ଗିଫ୍ଟ ଅଛି, ସେ କହିନାହାନ୍ତି ମୋତେ କ'ଣ ପାଇଁ, କ'ଣ ଆଣିବେ କ'ଣ ତ ଗଲେ ଜଣାପଡ଼ିବ। ମୁଁ ବି ତ ଜାଣିନି, ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ ଆଉ କ'ଣ ମାନୁଛୁ ସେ କ'ଣ ମୋ ପାଇଁ ଆଣି ଦେଉଛନ୍ତି। କିଛି ବି କହିନାହାନ୍ତି, ଖାଲି କହିଛନ୍ତି ତୁ ଚାଲେ, ତୁ ଚାଲେ, ତୋତେ ବି କିଛି କୁହାହେବନି, ସରପ୍ରାଇଜ୍ ମୋ ପାଇଁ ଅଛି। ହଁ, କେଉଁଠି ଯିବୁ କ'ଣ, କିନ୍ତୁ ମାର୍କେଟ ଯିବି ଜାଣିଛି, କିନ୍ତୁ କ'ଣ ହେବ ମୁଁ ଜାଣିନି।
ଗଜପତି ମାର୍କେଟ। ମୁଁ ଗାଛକୁ ଅଛି, ତମେ ଗଜପତି, ତ ଗଜପତି ମାର୍କେଟ ଯିବ।
କ'ଣ ପାଇଁ ଚଢ଼ିଛୁ ସେ ଉପରେ?
ଗଜପତି ମାର୍କେଟ ସେ ଯିବ।
ଗଜପତି ମାର୍କେଟ ଯିବୁ?
ଆମେ ଗଜପତି ମାର୍କେଟ ଯାଉଛନ୍ତି।
ଗଜପତି ମାର୍କେଟ ଜାଣିଛୁ ତୁ? ହୁଁ। ଆପଣମାନେ ବି ଦେଖନ୍ତୁ, ଆଗକୁ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ଆଜି ମୋ ପାଇଁ ଅଣାହେବ, ମୋ ହଜବେଣ୍ଡ କ'ଣ କ'ଣ ମୋ ପାଇଁ ଆଣିଦେବେ। ତ ଆଗକୁ ଦେଖନ୍ତୁ, ଜାଣିପାରିବେ। ମୁଁ ବି ଚାଲିଲି ମାର୍କେଟ, ତିବ୍ବତିଆନ ୱିଣ୍ଟର ମାର୍କେଟ। ହଁ,
ଦେଖିବା।
ଏପଟେ ଯିବା, ଏପଟେ ଏପଟେ।
ତାହେଲେ ତୁ ଭିତରେ ଚାଲେ।
ଆସ, ଏପଟେ ଯିବା।
ଏପଟେ।
ଏପଟେ।
ଆସ ଯିବା, ଆସୁନ। ମୋ ଆ ପାଇଁ ଡାକେ ନବା ନିଆ ହବ ଏବେ।
କୋଉ ଦୋକାନକୁ ଯିବୁ ଆଉ କୋଉ ଦୋକାନଟା?
ତାହେଲେ ୱିଣ୍ଟର ସିଜନ୍ ପାଇଁ କ'ଣ ନିଆ ହବ ନାଇଁ?
ହଁ, ନାଇଁ, ୱିଣ୍ଟର ସିଜନ୍ ପାଇଁ, ସମର ସିଜନ୍ ପାଇଁ ନିଆ ହବ ତୋ ପାଇଁ, ହେଲା। କୋଉଠୁ ନବା? କୋଉ ସେପଟେ ନବା? ମୋ ପାଇଁ ଯୋଉଠି ନିଆଯାଇଥିଲା ସେଇଠୁ ସେଇଠୁ।
ସେଇଠି ନେବ ନା ଅଲଗା?
ହଁ, ଇଏ ହେଲେ ବି ଆସିଛି ହେରି। ଇଏ ସବୁଆଡ଼େ ଯିବାର ଅଛି।
ପିନ୍ଧିକି ଦେଖ, ପିନ୍ଧିକି ଦେଖ। ଆରେ ଆଗ ପିନ୍ଧ, ସାଇଜଟା ଦେଖ, ସେ ସାଇଜର ବାହାର।
ये फिटिंग होगा मैम आपको, ये फिटिंग होगा। वो साइज आपका परफेक्ट साइज है, ये एम साइज है।
ବାବା, ବାବା।
ये साइज छोटा होता है।
ଖୁରି।
ये वाला दीजिए मैडम, ये वाला। डिजाइन अलग है मैम, बट इसे दीजिए और इस साइज।
ଦେଖନ୍ତୁ, ସେ ଆସିକି ସେ ଆଇନା ଆଗରେ ତାର ଜ୍ୟାକେଟ୍ ପିନ୍ଧିକି ସେ ତାର ଦେଖାଉଥିଲା, ଦେଖାଉଛି ମୋର କେମିତି ଲାଗୁଛି।
ଭଲ ହେଇଛି ନା?
ବଢ଼ିଆ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ହଁ, ବଢ଼ିଆ ସୁନ୍ଦର ଲାଗୁଛି ତୋ।
ମୁଁ ନ କହି ଏଇଟା ମୋ ପାଇଁ ଆସିଛି ପରା। ମୁଁ କହିନଥିଲି।
ଭଲ ଦଉଛି। ଆଉ ଏଇଟା କେତେଟା ଚଏସ୍ ହେଲା? ସେ ଗୋଟେ, ମାନେ ସେ ଗୋଟେ ଆଣିବ, ସେ କେତେବେଳେ ସେ ଚଏସ୍ କରି, କେତେବେଳେ ସେ ପିନ୍ଧିକିରି ସେ ଦେଖେଇକିରି ଆଉ କହିବାକୁ ନାହିଁ। ମାନେ ତାର ଆଗେ ସେ ଦେଖେଇକି ପିନ୍ଧିକିରି ତା ଫାଷ୍ଟ ଚଏସ୍ ହେବ, ତିନି ଚାରିଟା ଚଏସ୍ ହେବ, ତାପରେ ଯାଇକି ସେଇଟା। ଏଇଟା ଆମେ ସମସ୍ତେ କହିଲୁ ଏଇଟା ଭଲ ଲାଗୁଛି, ହେଲେ ବି ସେ
ଭଲ ଟୋପିଟା ରେ ନା ଲଗେଇଲେ ଭଲ ଲାଗୁଛି।
ଲଗେଇଲି।
ନାଇଁ, ଏ ଟୋପିଟା ଲଗେଇ।
ହଁ, ଏ ଟୋପିଟା ବି ଗୋଟେ ନେଇକିରି ଆସିଛି। କାଇଁ ଲଗେଇଲୁ? ପିନ୍ଧୁଛୁ କାଇଁ ଲଗଉନୁ? ଆଉ ସେଟା ପକେଇବା ପାଇଁ ଆଣୁଛୁ ନା? ଲଗେଇବି ବୋଲି ସେ ମୋତେ ପଚାରେ। କାଇଁ ଏପଟେ ବୁଲ, ଏପଟେ ବୁଲ। ଏ ଗୋଟେ ଫିଲ୍ମ।
ଢିଲା ହଉଛି ନା ମତେ?
ହଁ।
ଅପା।
ଆଁ?
ଏ ଢିଲା ହଉଛି।
କାଇଁ କାଇଁ ଏପଟେ ଦେଖେଇଲୁ? ଦେଖ, ସେ ସେମିତି କାନ ଯାକ ଲାଗେ, କାନ ଯାକ ଲଗେଇବୁନି ନା କ'ଣ? ଢିଲା ହେଉଛି, କାନ ଯାକ ଆଉ ଲାଗିବନି। କାଇଁ ବୁଲିଲୁ ଏପଟେ?
ଏ କ୍ଲିପଟା ରହିଯାଇଛି ତ।
ହଁ, ସେଥିପାଇଁ ଯାଉନି। ସୁନ୍ଦର ଲାଗୁଛି ଟୋପିଟା। ମୋର ଭଳିଆ ଗୋଟେ ଥିଲା ନାଇଁ ଯୋଉ ବ୍ଲାକ୍ କଲର୍, ମୁଁ ଯୋଉଟା ଯୋଉ ଲଗଉଛି, ସେମ୍ ଡିଜାଇନ୍ ଥିଲା।
ଭଲ ଲାଗୁଛି।
ହଁ, ଦେଖେଇଲୁ। ପିନ୍ଧିଥା, ପିନ୍ଧିଥା ଟିକେ। ଏପଟେ ବୁଲ, ଏପଟେ ବୁଲ। ହେଇଛି, ଝାକାସ ଲାଗୁଛି। ହେଲା, ଆଉ ନ କହିକିରି ଗିଫ୍ଟ ମିଳିଛି ଆଉ ସେଥିପାଇଁ ବଢ଼ିଆ ସୁନ୍ଦର ବି ଲାଗୁଛି, ସୁନ୍ଦର ଲାଗୁଛି।
ମୁଁ ତ ଯେତେ ଯାହାହେଲେ ସେ ପିଙ୍କ ପାଖରେ ହିଁ ଅଟକି ଯାଉଛି ଆଉ।
ମୋର ସେ ବ୍ଲାକ୍ ପାଖରେ ମୁଁ ନାହିଁ କରୁଥିବି।
ପିଙ୍କ କୁହାହବନି, ଏଇଟା ଗୋଟେ ପିଙ୍କ ଆଉ ଯୋଉ କଣ ଅରେଞ୍ଜ ରହିଲୁ।
ହଁ, ସବୁ ମିଶା ହେଇଛି ଏ କଲରଟାକୁ।
ନା, ପିଙ୍କ ଅରେଞ୍ଜ ମିକ୍ସ ହେଲା ଏ କଲରଟା ହେଇନି।
ଯାହା ବି ହଉଛି ସୁନ୍ଦର ଲାଗୁଛି।
ଏଇଟା ସମସ୍ତଙ୍କ ଚଏସ୍।
ଯା, ପାଲଟି ପକା।
ମୁଁ ତ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଯାଉଛି ଏବେ, ରୋଷେଇ ହେଇନି, ଡିନର୍ ପାଇଁ କିଛି ବି ରୋଷେଇ ହେଇନି। ଯାଉଛି ରୋଷେଇ କରିବି, ପରଟା ଆଉ କ'ଣ ଭଜା ଭଜି ଟିକେ କରିଦେବି, କାହିଁକିନା ଆମ ଘରେ ତ କେହି ରାତିରେ ଭାତ ଖାଆନ୍ତିନି। ତ ଇଆଡ଼େ ପୁଣି ଥଣ୍ଡା ବି, ଥଣ୍ଡାରେ ବି ତ ଏମିତିରେ ବି ଭାତ କି ଖାଆନ୍ତିନି, ତାହେଲେ ପୁଣି ଥଣ୍ଡା ଥଣ୍ଡା ଦିନ। ଆମ ଘରେ ଖରା, ବର୍ଷା, ଶୀତ ସବୁବେଳେ ରାତିରେ ପରଟା ପରଟା, ରୁଟି ଏସବୁ ହିଁ ହୁଏ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ଆଜି ନ କହିକି, ମାନେ ମୋତେ ନ କହି ହଜବେଣ୍ଡ ମୋ ପାଇଁ ଏଇଟା, ମାନେ ମୁଁ ବି ତାଙ୍କୁ କହିନି, ମୁଁ ବି ତାଙ୍କୁ କହିନି କି ସେ ବି ମୋତେ କହିନାହାନ୍ତି। ମାନେ ମୁଁ ବି ମୋତେ ନେଇକି ଜ୍ୟାକେଟ୍ଟା ନେଇକି ଆସନ୍ତି। ଆଉ ମୁଁ ଯେଉଁ ମାର୍କେଟକୁ ଯାଇଥିଲି, ସେ ମାର୍କେଟ ଆମ ରାଉରକେଲାର ତିବ୍ବତୀଆନ ୱିଣ୍ଟର ମାର୍କେଟ। ସେଟା କେବଳ ମାନେ ୱିଣ୍ଟର ସିଜନ୍ ପାଇଁ ହିଁ ପଡ଼େ, ମାନେ 2 ମାସ ଖଣ୍ଡେ ରୁହେ। ତ 2 ମନ୍ଥ ପରେ ସେମାନେ ସବୁ ଯେତିକି ଷ୍ଟଲ୍ ଅଛି ସବୁ ସେଇଟା ମାନେ ସବୁଦିନ ପଡ଼େନି, ଖାଲି ମାନେ ୱିଣ୍ଟର ସିଜନ୍ ପାଇଁ ହିଁ ପଡ଼େ। ତାପରେ ସବୁ ଷ୍ଟଲ୍ ଭାଙ୍ଗିଯାଏ, ଭାଙ୍ଗିକି ଯିଏ ଯେଉଁଠି ଆସି ଚାଲିଯାଆନ୍ତି। ତ ସେଇଟା ସେଇଠି ହିଁ ମାନେ ରାଉରକେଲାରେ ମାନେ ଭଲ ରେଟ୍ରେ ମିଳେ ଆଉ ଭଲ ଜିନିଷ ମିଳେ। ତ ମୁଁ ବି ଯାଇକି ସେଇଠୁ ନେଇକି ଆସିଲି ହେରି। ଆଉ ଆପଣମାନେ ଦେଖୁଥିବେ ଜ୍ୟାକେଟ୍ଟା, ଏଇଟା ଆମ ସମସ୍ତଙ୍କର ପସନ୍ଦ।